ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରି ଆପଣମାନେ ବହୁତ ହି ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟିକୁ। ଆଜି ମୁଁ ପ୍ରଥମ ଥର ପାଇଁ ଚୁଲିରେ ରୋଷେଇ କରିବି। ଆଗରୁ କେବେ ବି କରିନି। ସବୁବେଳେ ଯେତେବେଳେ କରେ, ସବୁବେଳେ ଗ୍ୟାସ୍ରେ କରେ। ଆଉ ଏମିତିରେ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆଜି ସବୁ ସାଧାରେ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ରୋଷେଇ କେମିତି ହେଉଛି। ଫାଇନାଲି ଚୁଲିଟା ଲାଗିଗଲା। ଚୁଲିଟା ଲାଗିଗଲା ପରେ ମୁଁ ଭାତ ବସାଇବା ପାଇଁ ହାଣ୍ଡିରେ ପାଣି ରଖିଦେଇଛି ଫୁଟିବା ପାଇଁ।
ପାଣି ଫୁଟିଗଲାଣି, ସେଥିରେ ମୁଁ ଚାଉଳକୁ ପକାଇଦେବି।
ଏଇଠି ପାଣି ଫୁଟିଗଲାଣି। ଭାତ ବି ଫୁଟିବାକୁ ଲାଗିଲାଣି ଏଇଠି। ଆଉ ଟିକେ ଗଲେ ମୁଁ ତାକୁ ଗାଳିଦେବି। ଏମିତି ହେଇବାକୁ ଲାଗିଲାଣି। ଅରୁଆ ଭାତ ନା, ସେଥିପାଇଁ ଜଲ୍ଦି ହେଇଗଲା। ଭାତ ହେଇଗଲାଣି। ତାପରେ ଆମେ ଡାଲମା କରିବା। ଡାଲମା ପାଇଁ ମୁଁ ଏଠି ଜିନିଷ ସବୁ ସଜାଡ଼ିକି ରଖିଦେଇଛି। ପରିବା ରଖିଦେଇଛି ଏଠି। ତାପରେ ଘିଅ, ଡାଲି ସବୁ ଜିନିଷ ରଖିଦେଇଛି ଏଠି। ଏଠି ଚୁଲିରେ ଡାଲମା ପାଇଁ ହାଣ୍ଡି ବସେଇ ଦେଇଛି। ପାଣି ଗରମ ହେବା ପାଇଁ ପାଣି ବି ରଖିଦେଇଛି। ପାଣି ଗରମ ହେଲା ପରେ ମୁଁ ସେଥିରେ ସବୁ ପରିବା ଆଉ ଡାଲିକି ପକେଇଦେବି। ମୁଁ ପ୍ରଥମେ ଆଳୁ ଆଉ କଖାରୁକୁ ପକେଇଦେବି, ଆଳୁ, କଖାରୁ, ସାରୁକୁ, କାରଣ ଏଟା ସିଝିବାଟା ଭାରି ବହୁତ ଡେରି ହୁଏ। ପରେ ମୁଁ ଡାଲିକି ପକେଇଦେବି। ତାପରେ ହଳଦୀ, ତାପରେ ଲୁଣ ଟିକେ ପକେଇଦେବି। ତା ଛେଚିକି ରଖିଥିଲି, ତାକୁ ବି ଟିକେ ପକେଇଦେବି ଭଲ ବାସ୍ନା ଆସିବା ପାଇଁ। ଯେଉଁ ହଳଦୀ ଲୁଣ ପକେଇଥିଲି, ତାକୁ ଟିକେ ଭଲସେ ଘାଣ୍ଟି ଦେବି। ଏବେ ସବୁ ପରିବା ଆଉ ଡାଲିକି ସିଝିଲା ପରେ ମୁଁ ରଖିଥିବା ବାଇଗଣ ଆଉ କଦଳୀକୁ ପକେଇଦେବି, କାରଣ ଏଇଟା ଜଲ୍ଦି ସିଝିଯାଏ। ବାଇଗଣ ଆଉ କଦଳୀଟା ଭଲସେ ସିଝିଯାଏ ଜଲ୍ଦି ବୋଲି ସେଥିପାଇଁ ମୁଁ ପକେଇ ନଥିଲି। ଏବେ ମୁଁ ତାକୁ ପକେଇଦେବି। ଏଇସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ପରିବା ଆଉ ଡାଲି ବହୁତ ଭଲସେ ସିଝିଗଲାଣି। ଏବେ ମୁଁ ଡାଲମାକୁ ବଘାରି ଦେବି। ଡାଲିକୁ ବଘାରିବା ପାଇଁ ମୁଁ ଘିଅ ଦେଇଦେବି। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଘିଅ ଗରମ ହେଇଗଲାଣି, ମୁଁ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ପକେଇଦେବି। ତାପରେ ମୁଁ ଟିକେ ଭଲସେ ଘାଣ୍ଟି ଦେବି ଏରାକ। ଏରା ଘାଣ୍ଟିକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଡାଲମା ଏବେ ଫୁଟିଗଲାଣି, ମୁଁ ତାକୁ ଓହ୍ଲେଇକି ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଏବେ ମୁଁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ତାକୁ ରଖିଦେବି। ଏବେ ମୁଁ ଆମ୍ବ ଖଟା କରିବି, ସେଥିପାଇଁ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମ୍ବ ଖଟା କରିବା ପାଇଁ ମୁଁ ଏଠି ଆମ୍ବ, ଗୁଡ଼, ଘିଅ, ହଳଦୀ, ଜିରା, ଲଙ୍କା ସବୁ ରଖିଦେଇଛି। କଡ଼େଇ ଗରମ ହେଲାଣି, ମୁଁ ସେଥିରେ ଏବେ ଘିଅ ପକେଇଦେବି। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଘିଅଟା ଗରମ ହେଇଗଲାଣି, ମୁଁ ସେଥିରେ ଏବେ ଜିରା ପକେଇଦେବି। ତାପରେ ଭୃସଙ୍ଗ ପତ୍ର, ତାପରେ ମୁଁ ସେଥିରେ ଆମ୍ବ ପକେଇଦେବି। ତାପରେ ମୁଁ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି।
ଆଉ ଛେଚା ଅଦା ବି ଟିକେ ପକେଇଦେବି ସେଥିରେ। ତାପରେ ସିଝିବା ପାଇଁ ଟିକେ ପାଣି ଦେଇଦେବି। ଏଠି ଆମ୍ବଟା ବହୁତ ଭଲସେ ଫୁଟିବାକୁ ଲାଗିଲାଣି। ଆମ୍ବଟା ଭଲସେ ସିଝିଗଲାଣି, ସେଥିରେ ଏବେ ଗୁଡ଼ ପକେଇବି। ସେଥିରେ ସବୁ ଗୁଡ଼କୁ ପକେଇ ଦଉଛି। ଗୁଡ଼ ପକେଇଦେଲା ପରେ ଖଟାରେ ବହୁତ ଭଲ କଲର୍ ଆସିଗଲା। ଏବେ ଖଟାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଟିକେ ସିଝିଗଲା ପରେ ତାପରେ ମୁଁ ତାକୁ ଓହ୍ଲେଇ ଦେବି। ଏବେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ପକେଇ ଦଉଛି ବାସ୍ନା ଆସିବା ପାଇଁ। ଏବେ ପୁରାପୁରି ଖଟା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ତ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଖାଇଲେ ଜଣାପଡ଼ିବ ଭଲ ହେଇଛି କି ଖରାପ ହେଇଛି। ଆପଣ ଖାଇସାରିଲେଣି? ଟିକେ ଅନାନ୍ତୁ, ଅନାନ୍ତୁ ଟିକେ। ଖାଇସାରିଲେଣି ଆପଣ? କ'ଣ ଖାଇଲେ ଆଜି ସଂକ୍ରାନ୍ତିରେ? କେହି ବି କିଛି ଖାଇବାକୁ ଦେଇନାହାନ୍ତି? କୁହନ୍ତୁ ନା କିଛି, କିଛି ବି କୁହନ୍ତୁ। ମନ ଦୁଃଖ। ଏଇ ବ୍ଲଗ୍ଟା କେବଳ ଏତିକି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ।